ଆଜି ବିଶ୍ବ ପଖାଳ ଦିବସ। ପ୍ରତି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ଖରା ହେଉ ବା ବର୍ଷା, ପ୍ରତି ଓଡ଼ିଆଙ୍କ ମନରେ ପଖାଳ କଂସା ମନ ଜିଣି ନେଇଥାଏ। ସବୁ ଖାଦ୍ୟଠାରୁ ପଖାଳ ଟିକେ ନିଆରା। ବିଶ୍ବ ପଖାଳ ଦିବସକୁ ନେଇ ନୟାଗଡ଼ରେ ମଧ୍ୟ ଲୋକଙ୍କ କ୍ରେଜ୍ ଦେଖିବା ପାଇଁ ମିଳିଥିଲା। ଭଳିକି ଭଳି ବ୍ୟଞ୍ଜନ ସହିତ ଲୋକେ ପଖାଳର ମଜା ଉଠାଇଥିଲେ। ଏହା ସହିତ ବିଭିନ୍ନ ହୋଟେଲରେ ମଧ୍ୟ ଆଜି ପଖାଳର ଚାହିଦା ଅଧିକ ଦେଖିବା ପାଇଁ ମିଳିଥିଲା। ଏଥିପାଇଁ ହୋଟେଲରେ ସ୍ୱତନ୍ତ୍ର ମେନୁ ଦେଖିବା ପାଇଁ ମିଳିଥିଲା।
ଆମ ଓଡ଼ିଆମାନଙ୍କର ତ ପ୍ରସିଦ୍ଧ ଖାଦ୍ୟ ହେଲା ପଖାଳ। ତେଣୁ ଆଜି ପଖାଳ ଦିବସ ଯେହେତୁ ହେଇଛି, ସେଥିପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ମୁଁ କରିଥିଲି ହୋଟେଲରେ। ଆଉ ମିଲ୍ ଗୋଟାକ 100ରୁ 150 ଟଙ୍କା ଭିତରେ ରହୁଛି। ମାତ୍ର ଖାଇବା ପାଇଁ ଯେମିତି ପଖାଳଟା ଖିଆଯାଏ, ସେଇ ଟାଇପ୍ର ମାଛ ଭଜା, ବଡ଼ିଚୁରା, ଶାଗ ଭଜା, ପାମ୍ପଡ଼, ସାଲଡ଼, ଭଜା, ଭର୍ତ୍ତା ଏମିତି ସବୁ ଦିଆହେଇଛି। ମାତ୍ର ପୋଡ଼ାପୋଡ଼ି ଆଇଟମ୍ କିଛି କରାହେଇନି। ଧୀରେ ଧୀରେ ପୋଡ଼ାପୋଡ଼ି ଆଇଟମ୍ ଆଟାଚମେଣ୍ଟ ହେବ। ମିଲ୍ ଗୁଡ଼ିକ 100ରୁ 150 ଟଙ୍କା ଭିତରେ ଦିଆଯିବ। ଲୋକମାନେ ଯେମିତି ଖାଇ ଖୁସି ହେଇକି ଯିବେ ଯେ ପଖାଳ ପ୍ରକୃତରେ ହୋଟେଲ ଗୁଗୁଲରେ ଭଲ ଇଏ ମିଳୁଛି।
ଆମେ ଆଜି ପଖାଳ ଦିବସରେ ଆମେ ଯାହା ସେଲିବ୍ରେସନ୍, ପଖାଳଟା ଖାଇକି ମଜା ନେବା। ଯେଉଁ ଗୁଗୁଲରେ ଆରେଞ୍ଜମେଣ୍ଟ ସେମାନେ ଯାହା କରିଥିଲେ ଭଲ, ବଡ଼ିଚୁରା ଆଉ ପାମ୍ପଡ଼, ଭଜା। ଆମର ଯେଉଁ ପଖାଳ ନିହାତି ପଖାଳ, କେବଳ ପୋଡ଼ାପୋଡ଼ିଟା ନଥିଲା, ବାକି ସବୁ ଜିନିଷ, ମାଛ ଭଜା ବା ସବୁ ପ୍ରକାର ଆୟୋଜନ ହେଇଥିଲା। ଆଉ ପୋଡ଼ାପୋଡ଼ି ଟିକେ ଆଉ ଟିକେ ହେଇଥିଲେ, ଟିକେ ଚକଟା ଚକଟି ହେଇକି ଥିଲେ ଭଲ ଲାଗିଥାନ୍ତା। କିନ୍ତୁ ପଖାଳ ଦିବସ ଓଡ଼ିଆ ପାଇଁ ସବୁଠୁ ପ୍ରସିଦ୍ଧ ଆଉ ଭଲ।